ଦାଇତ୍ବ ନେଲେ ଦଶପଲ୍ଲା ବ୍ଲକ୍ ଅଧ୍ୟକ୍ଷା ସୁନନ୍ଦା ସାହୁ ଓ ଉପ ଅଧ୍ୟକ୍ଷା ନିରୁପମା ବେହେରା। ଆଜି ଦଶପଲ୍ଲା ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ସୁନନ୍ଦା ସାହୁ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଦ୍ୱିତୀୟ ଥର ପାଇଁ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରଥମ କରି ନିରୁପମା ବେହେରା ଉପ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ଉଭୟ ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ମହାବୀର ମନ୍ଦିରକୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରଭୁଙ୍କର କରୁଣା ଭିକ୍ଷା କରିବା ପରେ ଦଶପଲ୍ଲା ଡାକ୍ତରଖାନା ଛକରେ ଥିବା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ଏବଂ ଗାନ୍ଧୀ ପଡ଼ିଆଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହାପରେ ନୟାଗଡ଼ ଜିଲ୍ଲା ବିଜେଡି ଦଳର ସଭାପତି, ଦଶପଲ୍ଲାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ବେହେରା ଓ ଶତାଧିକ ଦଳୀୟ କର୍ମୀ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ଗହଣରେ ଆସି ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଦଶପଲ୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ବିଶ୍ୱାସ ଉଭୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ପଦ ଓ ଗୋପନୀୟତାର ଶପଥ ପାଠ କରିବା ପରେ ଅଧ୍ୟକ୍ଷଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟାଳୟ ଗୃହକୁ ପାଛୋଟି ନେଇଥିଲେ। ଶ୍ରୀମତୀ ସାହୁ କାର୍ଯ୍ୟଭାର ଗ୍ରହଣ କଲା ପରେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆଦିବାସୀ ବହୁଳ ବଣ ପାହାଡ଼ ଘେରା ଦଶପଲ୍ଲା ବ୍ଲକର ଉନ୍ନତି ପାଇଁ ମୁଁ ବଦ୍ଧପରିକର। ମାନ୍ୟବର ବିଧାୟକଙ୍କ ସହଯୋଗ ଓ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯୋଗୁଁ ଦଶପଲ୍ଲାର ଜନସାଧାରଣ ପୁନଶ୍ଚ ମୋ ଉପରେ ଭରସା କରିଛନ୍ତି। ମୁଁ ସେମାନଙ୍କ ଭରସାକୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ପୂର୍ବକ ଦଶପଲ୍ଲାର ଉନ୍ନତି କଳ୍ପେ କାର୍ଯ୍ୟ କରିବି। ଏବଂ ଉପ ଅଧ୍ୟକ୍ଷା ନିରୁପମା ବେହେରାଙ୍କୁ ପଚାରିବାରୁ ସେ କହିଲେ, ପ୍ରିୟ ବିଧାୟକଙ୍କ ସହଯୋଗ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବାକୁ ସଂକଳ୍ପ ନେବି। ଦଶପଲ୍ଲା ଜନସାଧାରଣଙ୍କ ଦୁଃଖ ସୁଖରେ ଭାଗିଦାର ହେବି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।